Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି IPL 2023 related ପୁରା ଆପଣଙ୍କୁ ଲାଟେଷ୍ଟ ଇନଫର୍ମେସନ୍ ଦେବି। କିଏ ଜିତିଲା, କିଏ ହାରିଲା, ଆପଣ ଅରେଞ୍ଜ କ୍ୟାପ୍ କିଏ ପାଇଲା, ଭ୍ୟାଲୁଏବୁଲ୍ ପ୍ଲେୟର କିଏ ପାଇଲା, ଟୋଟାଲି କିଏ କେତେ, ଏଇ ରିଲେଟେଡ଼ ଆପଣ ରିଗାର୍ଡ଼ିଂ ମୁଁ ଭିଡ଼ିଓ ଗୋଟେ ପ୍ରୋଭାଇଡ଼ କରିବି। ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣ just like PO, junior assistant, SI, RI, ARI, ଏମିତି ଯାହା ବି ଆପଣ ଏକ୍ଜାମ୍ ଦେଉଛନ୍ତି, IPL 2023ରୁ 100% ଆପଣଙ୍କର 1 କିମ୍ବା 2 ମାର୍କ କୋଶ୍ଚିନ୍ ଆପଣଙ୍କର ଆସିବା କଥା ହିଁ ଆସିବ। ତେଣୁକରି ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, 100% ଆପଣ କ'ଣ କରନ୍ତୁ, ଆପଣଙ୍କ ସାଙ୍ଗ ବା ଯେକୌଣସି ଗ୍ରୁପରେ ଆକୁ କ'ଣ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣ ଯେଉଁ ମୋ ଟେଲିଗ୍ରାମ ଚ୍ୟାନେଲ୍ ଅଛି MS study centre, ଏଇ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହୁଅନ୍ତୁ। ମୁଁ ଡେସ୍କ୍ରିପସନ୍ ଆର ଲିଙ୍କ୍ ଦେଇଦେବି, ନହେଲେ ଡାଇରେକ୍ଟ ଆପଣ ଟେଲିଗ୍ରାମ ଯାଇ ସର୍ଚ୍ଚ ମାରନ୍ତୁ MS study centre. ଏହାଦ୍ୱାରା କ'ଣ ନା ଡେଲି ରାତି 9ଟାରେ ଆପଣଙ୍କୁ ମୁଁ 100ରୁ 150 MCQ daily, ଏମିତି ଗୋଟିଏ ଦିନ ନାହିଁ ମୁଁ କରୁନି, ପୁରା ଫ୍ରିରେ ଆପଣଙ୍କୁ ଡେଲି ମୁଁ MCQ କରାଉଛି ୱିଥ୍ କୁଇଜ୍ ହିସାବରେ। ଆପଣ ଜଏନ୍ କରନ୍ତୁ। ଯାହା ପଢ଼ିଛନ୍ତି ଏଇଠି ଆପଣ କୁଇଜ୍ ଦେଲେ ଆପଣ ନିଜେ ନିଜର କ୍ୟାପାବିଲିଟି ବା କାପାସିଟି ଜାଣିପାରିବେ, କେତେ ଆପଣ ପଢ଼ିଛନ୍ତି, କେତେ ଆପଣ କୋଶ୍ଚିନ୍ କରୁଛନ୍ତି, ଯେଉଁଟାକି ଏକ୍ଜାମ୍ ପାଇଁ ଆପଣଙ୍କୁ ଏଇଟା ତ ବେଷ୍ଟ ରିଭିଜନ୍ ପ୍ରୋସେସ୍, ଏଇଟା ହେଉଛି ବେଷ୍ଟ ରିଭିଜନ୍ ପ୍ରୋସେସ୍। ତେଣୁକରି ଆପଣ ଡେରି କରନ୍ତୁନି, ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହୁଅନ୍ତୁ। ଆଜିର ଫାଷ୍ଟ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ଆଜିର ଫାଷ୍ଟ କୋଶ୍ଚିନ୍ ଆପଣ କ'ଣ ଦେଇଛି ନା, which team won the IPL 2023 title? ଆମ ଯେଉଁ 2023ରେ ଯେଉଁ IPL ହେଲା, ଏହାର ଫାଇନାଲ୍ ମ୍ୟାଚ୍ରେ କିଏ ୱିନ୍ କଲା? କିଏ କଲା ନା ଆପଣ କହିବେ କିଏ ନା ଚେନ୍ନାଇ ସୁପର କିଙ୍ଗ ବା CSK। ଏ ଯେଉଁ ଚେନ୍ନାଇ ସୁପର କିଙ୍ଗ ଆପଣଙ୍କର ୱିନ୍ କଲା, ଇଏ କାହାକୁ ହରେଇଲା? କାହାକୁ ହରେଇଲା ନା ଗୁଜୁରାଟ ଟାଇଟନ୍ସକୁ ହରେଇଲା। ତା ମାନେ ଆପଣଙ୍କର ରନର୍ସ ଅପ୍ କିଏ ହେଲା ନା ଗୁଜୁରାଟ ଟାଇଟନ୍ସ। ଏଇଠି ଯଦି ଆପଣଙ୍କୁ ଏକ୍ଜାମରେ ଆସିବ, ଏ ଯେଉଁ ଗୁଜୁରାଟ ଟାଇଟନ୍ସ ଏହାର କ୍ୟାପ୍ଟେନ୍ କିଏ? ଆପଣ କହିବେ ହାର୍ଦ୍ଦିକ ପାଣ୍ଡିଆ। କ'ଣ ନା ହାର୍ଦ୍ଦିକ ପାଣ୍ଡିଆ ବା ହାର୍ଡ ହିଟର। ନେକ୍ସଟ ଦେଖିବା, ଚେନ୍ନାଇ ସୁପର କିଙ୍ଗ ଏହାର କ୍ୟାପ୍ଟେନ୍ କିଏ ନା MSD, ମାନେ ମହେନ୍ଦ୍ର ସିଂ ଧୋନି। ବାସ୍, କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଏଇ ଦେଖନ୍ତୁ କ'ଣ ଦେଇଛି ଟିକେ extra point. CSK win by 5 wicket. ଏଇ ଯେଉଁ ଚେନ୍ନାଇ ସୁପର କିଙ୍ଗ ହରେଇଲା, ଇଏ କେତେ ରନ୍ରେ ହରେଇଲା ବା କେତେ ୱିକେଟ୍ରେ ନା 5 ୱିକେଟ୍ ହରେଇଲା। ଆଉ ମୁମ୍ବାଇ ଆଉ CSK both କେତେ ଥର ନା ପାଞ୍ଚ ଥରର ଚମ୍ପିଆନ ବା ପାଞ୍ଚ ଥରର ଟାଇଟେଲ୍ ନେଲେ। ଏଇ ଯେଉଁ ଆମର ଫାଇନାଲ ହେଲା, ଯିଏ ବି ଆମର ୱିନର ହେଲା, ଯେଉଁ ଚମ୍ପିଆନ ଦଳ, ତାକୁ କେତେ ଟଙ୍କା କ୍ୟାସ୍ ପ୍ରାଇଜ୍ ମିଳେ ନା 20 କ୍ରୋର୍ସ। କେତେ ପିଲେ ନା 20 କୋଟି ଟଙ୍କା। ନେକ୍ସଟ ଦେଖିବା, which team runners up in ଯେଉଁ ଆମର ଯେଉଁ ଦେଲା, ଏଇ ଯେଉଁ IPL 2023ରେ କେଉଁ ଟିମ୍ଟା ଆପଣଙ୍କର ରନର୍ସ ଅପ୍ ହେଲା? କିଏ ହେଲା ନା ଆପଣ କହିବେ ଗୁଜୁରାଟ ଟାଇଟନ୍। ଅବଭିୟସଲି ଫାଇନାଲ ମ୍ୟାଚ୍ କାହା କାହା ମଧ୍ୟରେ ହେଇଥିଲା ନା ଚେନ୍ନାଇ ସୁପର କିଙ୍ଗ, ଗୁଜୁରାଟ। ଯଦି ଚେନ୍ନାଇ ସୁପର କିଙ୍ଗ ଚମ୍ପିଆନ ହେଉଛି, ଅବଭିୟସଲି ଆପଣଙ୍କର କିଏ ହେଉଛି ନା ଗୁଜୁରାଟ ଟାଇଟନ୍ସ ଆପଣଙ୍କର କ'ଣ ହେଲା ନା ରନର୍ସ ଅପ୍ ହେଲା। ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ ପିଲେ କ'ଣ ଦେଇଛି ନା 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଯେଉଁ ଆମର IPL ଯେଉଁ ଫାଇନାଲ ମ୍ୟାଚ୍ଟା ହେଲା, ସିଏ କେଉଁ ଷ୍ଟାଡିୟମରେ ଖେଳ ହେଉଥିଲା? କେଉଁ ଷ୍ଟାଡିୟମରେ? ଆପଣମାନେ ଆଗରୁ ଜାଣିଥିବେ, ଯେକୌଣସି ଫାଇନାଲ ମ୍ୟାଚ୍ ହେଉ ବା ଯାହା ହେଉ, ମ୍ୟାକ୍ସିମମ୍ ଆପଣଙ୍କର ୱାଙ୍ଖେଡ଼େ ଷ୍ଟାଡିୟମ ହେଲା। କିନ୍ତୁ ବର୍ତ୍ତମାନ କାଲିର ଯେଉଁ ଫାଇନାଲ ମ୍ୟାଚ୍ ହେଲା IPL 2023, କେଉଁଠି ନା ନରେନ୍ଦ୍ର ମୋଦି ଷ୍ଟାଡିୟମ। ଏଇ ଯେଉଁ ନରେନ୍ଦ୍ର ମୋଦି ଷ୍ଟାଡିୟମ, ଇଏ ଆପଣଙ୍କର କେଉଁ ଷ୍ଟେଟ୍ର ଅଛି ଯଦି ପଚାରିବ, ଆପଣ କହିବେ ଗୁଜୁରାଟ। କେଉଁଠି କହିବେ ନା ଗୁଜୁରାଟ। ଏ ଯେଉଁ ନରେନ୍ଦ୍ର ମୋଦି ଷ୍ଟାଡିୟମ, ଏହା ପୂର୍ବରୁ ଆର ନାମ କ'ଣ ଥିଲା ନା ମୋଟେରା ଷ୍ଟାଡିୟମ। କ'ଣ ଥିଲା? ମୋଟେରା। ଏ ଯେଉଁ ନରେନ୍ଦ୍ର ମୋଦି ଷ୍ଟାଡିୟମ, ଏ କ'ଣ ପାଇଁ ଫେମସ୍? କ'ଣ ପାଇଁ ନା ନାଁ ପାଇଁ ନା କ'ଣ ପାଇଁ ନା ନରେନ୍ଦ୍ର ମୋଦି ଷ୍ଟାଡିୟମ ହେଉଛି ୱାର୍ଲଡର ଲାର୍ଜେଷ୍ଟ। ଦେଖନ୍ତୁ, ପୁରା ତଳେ ମୁଁ ଆପଣଙ୍କୁ ହିଣ୍ଟ ଦେଇଛି, ୱାର୍ଲଡର ଲାର୍ଜେଷ୍ଟ ଷ୍ଟାଡିୟମ ହେଉଛି କିଏ ଆପଣଙ୍କର ନା ନରେନ୍ଦ୍ର ମୋଦି ଷ୍ଟାଡିୟମ। କେତେ ଆର କାପାସିଟି? 1,40,000 ପାଖାପାଖି ଲୋକ ବସିବେ ଆଟ୍ ଏ ଟାଇମ୍। କ'ଣ ଦେଖିବେ ନା ମ୍ୟାଚ୍ ଦେଖିବେ। ନେକ୍ସଟ ଆପଣଙ୍କର ଜୟପୁରରେ ଗୋଟିଏ ହେଉଛି, ଆମର ଇଣ୍ଡିଆର ଜୟପୁରରେ, ସେ ୱାର୍ଲଡର ମାନେ ଥାର୍ଡ ଲାର୍ଜେଷ୍ଟ ଷ୍ଟାଡିୟମ। ବର୍ତ୍ତମାନ ସେ କ'ଣ ଅଛି, ତାର କନଷ୍ଟ୍ରକ୍ସନ କାମ କ'ଣ କରୁଛି, ଚାଲୁଛି। ବର୍ତ୍ତମାନ ଆପଣଙ୍କୁ କିଛି ଏକ୍ସଟ୍ରା ପଏଣ୍ଟ ମୁଁ କହୁଛି, ଦେଖନ୍ତୁ। ଏଇ ଯେଉଁ ଫାଷ୍ଟ ମ୍ୟାଚ୍, IPL first match ଆପଣଙ୍କ ପରୀକ୍ଷାରେ ପଚାରିବ କେବେ ହେଇଥିଲା ବା କେଉଁ ଦିନ ଷ୍ଟାର୍ଟ ହେଇଥିଲା? ଆପଣ କହିବେ 31 ମାର୍ଚ୍ଚ। ଏଇଟା ଯେଉଁ 29 ମାର୍ଚ୍ଚ ଲେଖିଛି, ଏଇଟା ବାଇଚାନ୍ସ କ'ଣ ଅଛି, ଟାଇପିଂ ମିଷ୍ଟେକ୍ ହେଇଛି। ଆପଣ କହିବେ 31 ମାର୍ଚ୍ଚରେ ଆପଣଙ୍କର ଫାଷ୍ଟ ମ୍ୟାଚ୍ ଖେଳ ହେଇଥିଲା। ଫାଇନାଲ ମ୍ୟାଚ୍ କେବେ ନା 28 ମେରେ ହେବା କଥା। ଯେହେତୁ ରେନ୍ ବା ବର୍ଷା ହେଲା, ତେଣୁକରି 29 ମେ। ଏଇଟା ହେଉଛି କ୍ରିକେଟ ଇତିହାସର ପ୍ରଥମ ଯେ କି ଯେକୌଣସି ଫାଇନାଲ ମ୍ୟାଚ୍ ଏପର୍ଯ୍ୟନ୍ତ ସବୁ ରିଜର୍ଭ ଡେ ରଖା ହେଉଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଯେଉଁ IPL final ମ୍ୟାଚ୍ଟା ଆପଣଙ୍କର ରିଜର୍ଭ ଡେରେ ଖେଳା ହେଲା। ଏଇ ଯେଉଁ ରିଜର୍ଭ ଡେଟା କେବେ ହେଇଛି? ଆପଣ କହିବେ 29 ମେରେ ହେଇଛି। ବାସ୍। ନେକ୍ସଟ ଦେଖିବା, ଏଇ ଯେଉଁ ଟାଇଟେଲ୍ ଏହାର ସ୍ପନ୍ସର କିଏ କରିଥିଲା? IPL 2023 ଟାଇଟେଲକୁ କିଏ ସ୍ପନ୍ସର କରିଥିଲା? କିଏ କରିଥିଲା? ଭିଭୋ ନା ଟାଟା ନା ସିଏଟି ନା ଡ୍ରିମ୍? ଦେଖନ୍ତୁ, ଏହା ପୂର୍ବରୁ ଆପଣଙ୍କର ଭିଭୋ, ଆପଣ କ'ଣ କହୁଥିଲେ ନା ଭିଭୋ IPL। ବର୍ତ୍ତମାନ 2 ବର୍ଷ ପାଇଁ, 2022 ଆଉ 2023 ଫାଇନାନ୍ସିଆଲ ଇୟର ପାଇଁ ଆପଣଙ୍କର କିଏ ନା ଟାଟା IPL। ଆପଣ ଦେଖୁଥିବେ, ଯେତେବେଳେ IPL କ'ଣ କହୁଛେ ନା ଆମେ କହୁଛେ ଟାଟା IPL। ତାମାନେ ଟାଟା ଆପଣଙ୍କର ସ୍ପନ୍ସର ଥିଲା IPL 2023। ଏଇ ଦେଖନ୍ତୁ, କ୍ଲିୟର ପୁରା ମେନସନ୍ କରିଦେଇ ତଳେ କ'ଣ ଦେଖିଛି ନା Tata IPL sponsor in 2022 and 23। ଏ କ'ଣ 2 ବର୍ଷ ପାଇଁ କିଏ ସ୍ପନ୍ସର ଲିଷ୍ଟ କରିଛି ନା ଟାଟା IPL ଆପଣଙ୍କୁ କରିଛି। ନେକ୍ସଟ ହେଇଛି, ଏଇ ଯେଉଁ ଆମର IPL match ହେଲା, ଟୋଟାଲ କେତେଟା ଟିମ୍ ଏଥିରେ ପାର୍ଟିସିପେଟ୍ କରିଥିଲେ? କେତେଟା ଟିମ୍? ଆପଣ କହିବେ 10ଟା ଟିମ୍। କେତୋଟି? 10ଟା। ମାନେ କ'ଣ, ଏହା ପୂର୍ବରୁ ଆପଣଙ୍କର ଆଠଟି ଟିମ୍ ପାର୍ଟିସିପେଟ୍ କରିଥିଲେ। ବର୍ତ୍ତମାନ ଆପଣଙ୍କର କେତୋଟି ନା 10ଟା ଟିମ୍, ମାନେ ଦୁଇଟି ଟିମ୍ ଏକ୍ସଟ୍ରା ହେଲେ। କିଏ ନା LSG, ମାନେ ଲକ୍ଷ୍ନୌ ସୁପର ଜଏଣ୍ଟ। ଆଉ ଗୋଟେ କିଏ ନା GT, ମାନେ କ'ଣ ଗ୍ୟାଙ୍ଗଟକ୍ ନୁହଁ, ଗୁଜୁରାଟ ଟାଇଟନ୍ସ। ସବୁଠାରୁ ବଡ଼ କଥା ହେଲା ଏଇ ଗୁଜୁରାଟ ଟାଇଟନ୍ ଯିଏକି ଡିଫେଣ୍ଡିଂ ଚମ୍ପିଆନ, ମାନେ ପୂର୍ବ ବର୍ଷ ଆପଣଙ୍କର ଚମ୍ପିଆନ ଥିଲେ, ଆଉ ବର୍ତ୍ତମାନ କ'ଣ ହେଲେ ନା ରନର୍ସ ହେବେ। ମାନେ ଗୁଜୁରାଟ ଟାଇଟନ୍ ହେଉଛି ଆପଣଙ୍କର ଗୋଟେ ସକ୍ସେସଫୁଲ ଟିମ୍ ବା ଫ୍ରାଞ୍ଚାଇଜର ହିସାବରେ ଗଣା ହେଉଛି। ନେକ୍ସଟ ହେଇଛି which Edison, ଏଇ ଯେଉଁ ଆପଣ IPL ଯେଉଁ ହେଲା 2023ରେ, ଏଇଟା କେତେତମ ସଂସ୍କରଣ? ଏଡିସନ୍ ମାନେ କେତେତମ ସଂସ୍କରଣ? ଆପଣ କହିବେ ଏଇଟା ହେଉଛି 16ତମ, ମାନେ ଏଇଟା ହେଉଛି ଆପଣଙ୍କର 16ତମ ସଂସ୍କରଣ। ତା ମାନେ ଆପଣଙ୍କର IPL କେବେଠୁ ଷ୍ଟାର୍ଟ ହେଇଛି ଯଦି ପଚାରିବ, ଆପଣ କହିବେ 2008, 2008ରେ ଆପଣଙ୍କର IPL start ହେଇଛି। ବର୍ତ୍ତମାନ 2023 ପର୍ଯ୍ୟନ୍ତ ଏଇଟା ଆପଣ ହେଉଛି 16ତମ ସଂସ୍କରଣ। ଏଇଠି ଦେଖନ୍ତୁ, ଏ ଯେଉଁ IPL ଆପଣଙ୍କର 16ଟା ସଂସ୍କରଣ ହେଲା, କିଏ କେତେ ଥର ଚମ୍ପିଆନ ହେଇଛି ଆପଣ ଡିଟେଲ ଦେଖନ୍ତୁ। IPL start 2021, MI, CSK ଇଏ କେତେ ଥର ନା ପାଞ୍ଚ ଥରର ଚମ୍ପିଆନ। KKR ଯିଏକି ଦୁଇ ଥରର ଚମ୍ପିଆନ। ଆଉ ଯେଉଁ ବାକି ରହିଲେ ରାଜସ୍ଥାନ, ଡେକାନ, ହାଇଦ୍ରାବାଦ ଆଉ କ'ଣ କଲା ନା ଗୁଜୁରାଟ, ଇଏ ସବୁ ଥରେ ଥରେ ଆପଣଙ୍କର ଚମ୍ପିଆନ ହୋଇଛନ୍ତି। ନେକ୍ସଟ କ'ଣ ଦେଇଛି ନା who won the man of the match? ଆପଣଙ୍କର ଯେଉଁ ଫାଇନାଲ ମ୍ୟାଚ୍ ହେଲା, ଏଥିରେ କିଏ man of the match title କ'ଣ କଲା ନା ଜିତିଲା? କିଏ ଜିତିଲା? ଆପଣ କହିବେ କିଏ ନା ଡେଭିଡ କନୱେ। ଏ ଯେଉଁ ଡେଭିଡ କନୱେ, ଇଏ କ'ଣ ହେଲା ଆପଣଙ୍କର ମ୍ୟାନ୍ ଅଫ୍ the match ଜିତିଲେ, କ'ଣ କଲେ, ଟାଇଟେଲ୍ ପାଇଲେ। ଆପଣ ଏ ସାଇ ସୁଦର୍ଶନ ଟିକେ ଡାଉଟ୍ ଥିବେ, କ'ଣ ପାଇଁ? ଯେହେତୁ ସେ 96 ସ୍କୋର କଲେ, ଆପଣ ଏଇଥିରେ ଡାଉଟ୍ ପଡ଼ିବେ। କିନ୍ତୁ ଡେଭିଡ କନୱେ ଯିଏକି ଚେନ୍ନାଇ ସୁପର କିଙ୍ଗର ଓପନର, ସିଏ ମ୍ୟାନ୍ ଅଫ୍ the match କ'ଣ କରିଥିଲେ ନା ଫାଇନାଲ ପାଇଲେ। କେତେ ରନ୍ କରିଥିଲେ ନା 47 ରନ୍ କରିଥିଲେ ଫାଇନାଲ ମ୍ୟାଚ୍ରେ। କିନ୍ତୁ ଟୋଟାଲି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟରେ ସିଏ 672। ଇଏ ହେଉଛନ୍ତି କ'ଣ ନା ଚେନ୍ନାଇ ସୁପର କିଙ୍ଗର ସେକେଣ୍ଡ ହାଇଏଷ୍ଟ ସ୍କୋର। ତାହେଲେ ଫାଷ୍ଟ ହାଇଏଷ୍ଟ ସ୍କୋର କିଏ? ଆପଣ ଜାଣିଥିବେ ଋତୁ କ'ଣ ନା ଗାଇକଡ଼, ଋତୁରାଜ ଗାଇକଡ଼ ଆପଣଙ୍କର ଫାଷ୍ଟ ସ୍କୋର ଥିଲେ। ନେକ୍ସଟ ଆପଣ ଦେଖନ୍ତୁ, ଏଇ ଦେଇଛି who won the orange cap? ଏଇଠି ବଢ଼ିଆ କୋଶ୍ଚିନ୍, ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇଏ ଦେଇଛି ଅରେଞ୍ଜ କ୍ୟାପ୍ 2023 IPL କିଏ ପାଇଲେ? ଆଗେ ମୋତେ କହିଲ, ଏଇ ଅରେଞ୍ଜ କ୍ୟାପ୍ କ'ଣ ପାଇଁ ଦିଆଯାଏ? ବେଷ୍ଟ ବୋଲିଂ ନା ବେଷ୍ଟ ଫିଲ୍ଡିଂ ନା ବେଷ୍ଟ କ'ଣ ବ୍ୟାଟିଂ ନା କ'ଣ? ନା ଅରେଞ୍ଜ କ୍ୟାପ୍ ହେଉଛି ଯିଏ ଅଧିକ ବ୍ୟାଟ୍ରେ ସ୍କୋର କରିଥିବ, ଯିଏ ଅଧିକ ରନ୍ କରିଥିବ, ତାକୁ ଆମେ ଅରେଞ୍ଜ କ୍ୟାପ୍ ଦେବା। ତାହେଲେ ଏଇ ବର୍ଷ ଅଧିକା ସ୍କୋର କିଏ କରିଛି ନା ଶୁଭମନ ଗିଲ୍। ଏ ଯେଉଁ ଶୁଭମନ ଗିଲ୍ କରିଛନ୍ତି, ଇଏ କେତେ ସ୍କୋର କରିଛନ୍ତି? ଆପଣ କହିବେ ଇଏ ଟୋଟାଲି 890 ରନ୍, ମାନେ 890 ରନ୍ କରିଛନ୍ତି। କେତୋଟି ଇନିଂସ ଖେଳିଛନ୍ତି ନା 17ଟା ଇନିଂସ ଖେଳିଛନ୍ତି। ତା ଦେହରେ ସିଏ କ'ଣ କରିଛନ୍ତି? 85ଟା ଚୌକା ଆଉ 33ଟା ଛକା ମାରିଛନ୍ତି। ଆପଣ ଯଦି ପଚାରିବ 2023 IPL highest score, ସବୁଠାରୁ ଅଧିକା ଚାରି କିଏ ମାରିଛି? ଆପଣ କହିବେ ସେଇ ସେମ୍ କିଏ ନା ଶୁଭମନ ଗିଲ୍। ସେ କ'ଣ ନା ଅରେଞ୍ଜ କ୍ୟାପ୍। ଅରେଞ୍ଜ କ୍ୟାପ୍ କ'ଣ ପାଇଁ ନା ବେଷ୍ଟ ବ୍ୟାଟିଂ ବା ଅଧିକ ବ୍ୟାଟ୍ରେ ଯିଏ ରନ୍ କରିଥିବେ, ତାଙ୍କୁ ଆମେ ଅରେଞ୍ଜ କ୍ୟାପ୍ ଦେଉ। ତାହେଲେ ଏ ଯେଉଁ ପର୍ପଲ୍ କ୍ୟାପ୍ ହେଇଯାଇଛି, ନେକ୍ସଟ ଦେଇଛି ପର୍ପଲ୍ କ୍ୟାପ୍ କ'ଣ ନା ଯିଏ ଅଧିକ ୱିକେଟ୍ ଟେକିଂ ନେଇଥିବେ, ଯିଏ ଅଧିକ ୱିକେଟ୍ ନେଇଥିବେ, ତାକୁ କ'ଣ କରୁ ଆମେ? ପର୍ପଲ୍ କ୍ୟାପ୍ ଦେଉ। ଏଇ ଯେଉଁ ପର୍ପଲ୍ କ୍ୟାପ୍ କିଏ ପାଇଛନ୍ତି 2023ରେ? ଆପଣ କହିବେ ମହମ୍ମଦ ସାମି। ମହମ୍ମଦ ସାମି କେଉଁ ଦଳ ବା କେଉଁ ଟିମ୍କୁ ବିଲଙ୍ଗସ୍ କରୁଛନ୍ତି? ଆପଣ କହିବେ ଗୁଜୁରାଟ ଟାଇଟନ୍। ଇଏ କ'ଣ କରୁଛନ୍ତି ଦେଖନ୍ତୁ ନା, ମହମ୍ମଦ ସାମି ଟୋଟାଲି 28ଟି ୱିକେଟ୍ ନେଇଛନ୍ତି। କେତୋଟି ମ୍ୟାଚ୍ରୁ ନା 17ଟା ଇନିଂସରୁ 28 ୱିକେଟ୍ ନେଇଛନ୍ତି। ତାଙ୍କ ପଛକୁ କିଏ ଅଛନ୍ତି ନା ରସିଦ ଖାଁ, ମୋହିତ ଶର୍ମା। ଏ ସବୁତିକ ଗୋଟିଏ ଟିମ୍ରୁ ବିଲଙ୍ଗସ୍ କରୁଛନ୍ତି, ସିଏ ହେଉଛି ଜିଟି ମାନେ ଗୁଜୁରାଟ ଟାଇଟନ୍ସ। କମ୍ପ୍ଲିଟ୍। ନେକ୍ସଟ ଦେଇଛି। ପିଲାମାନେ, ଆପଣ ଯଦି ଭଲ ଲାଗୁଛି କ୍ଲାସ୍ଟି ବା ଯେତିକି ଆପଣ ସାଟିସ୍ଫାଏ ଲାଗୁଛି, ଆପଣ ସିଓର ଆଉ କ'ଣ କରନ୍ତୁ, ଯେକୌଣସି ଗ୍ରୁପ୍ରେ ଆକୁ ସେୟାର କରନ୍ତୁ। ନେକ୍ସଟ ଦେଇଛି, who won the most valuable player in IPL 2023? ଏଇ ଯେଉଁ ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ଲେୟାର ବା କିଏ ଅଧିକ ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ଲେୟାର ଭିତରେ କିଏ ନା ଆପଣ କହିବେ ନା ଶୁଭମନ ଗିଲ୍ ହେଉଛନ୍ତି ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ଲେୟାର। ସିଏ କ'ଣ କରୁଛନ୍ତି? ଅଧିକ ଚାରି ମାରିଛନ୍ତି। ସିଏ କ'ଣ ନା ଅରେଞ୍ଜ କ୍ୟାପ୍ ଟେକର। ତେଣୁକରି ଆର ଆନ୍ସର ହେଇଗଲା କିଏ ନା ଶୁଭମନ ଗିଲ୍। ନେକ୍ସଟ ଦେଇଛି, ଏଇଠି ଆପଣ ଟିକେ ଡାଉଟ୍ ପଡ଼ିବେ, ମୋଷ୍ଟ ଏମର୍ଜେନ୍ସି ପ୍ଲେୟାର। ଏଇ ଯେଉଁ ଆଇପିଏଲ୍ 2023ରେ ମୋଷ୍ଟ ଏମର୍ଜେନ୍ସି ପ୍ଲେୟାର କିଏ ନା ଆପଣ କହିବେ ୟଶସ୍ୱୀ ଜୟସ୍ୱାଲ। ଏଇ ଯେଉଁ ୟଶସ୍ୱୀ ଜୟସ୍ୱାଲ, ଇଏ କେଉଁ ଟିମ୍କୁ ବିଲଙ୍ଗସ୍ କରନ୍ତି? ଆପଣ କହିବେ ଆର୍ ଆର୍, ଟ୍ରିପଲ୍ ଆର୍ ନୁହଁ, ଆର୍ ଆର୍ କହିବେ, ମାନେ ରାଜସ୍ଥାନ ରୟାଲ୍ସକୁ ବିଲଙ୍ଗସ୍ କରନ୍ତି। ଆପଣ ଡାଉଟ୍ ପଡ଼ିବେ ଏମର୍ଜେନ୍ସି ଆଉ ଆପଣ କ'ଣ କରିବେ, ଏଇ ଯେଉଁ ରହିଲା ତଳେ ଭ୍ୟାଲୁଏବୁଲ୍, ଭ୍ୟାଲୁଏବୁଲ୍ ଆପଣ କହିବେ ଶୁଭମନ ଗିଲ୍ ଆଉ ଏମର୍ଜେନ୍ସି କହିଲେ ଆପଣ କହିବେ କିଏ ନା ୟଶସ୍ୱୀ ଜୟସ୍ୱାଲ। ଏଇ ୟଶସ୍ୱୀ ଜୟସ୍ୱାଲ କ'ଣ କରୁଛନ୍ତି? ଏଇ ବର୍ଷ ଆଇପିଏଲ୍ରେ ଗୋଟିଏ ରେକର୍ଡ କରିଛନ୍ତି, ମାନେ ଆଇପିଏଲ୍ ହିଷ୍ଟ୍ରି ବା ଆଇପିଏଲ୍ ଇତିହାସରେ କେ ଏଲ୍ ରାହୁଲ ଯିଏକି 14 ବଲ୍ରେ 50 ରନ୍ କରିଥିଲେ, ତାକୁ କ୍ରସ୍ କରିକି ୟଶସ୍ୱୀ ଜୟସ୍ୱାଲ କ'ଣ କରିଛନ୍ତି? ଫାଷ୍ଟେଷ୍ଟ, ପୁରା ଫାଷ୍ଟ 50। କେତେ ନା 13 ବଲ୍ରେ 50 ରନ୍ କରିଛନ୍ତି। କାହା ଏଗନେଷ୍ଟରେ? ଆପଣ କହିବେ କେକେଆର୍ ଟିମ୍, କେକେଆର୍ ଏଗନେଷ୍ଟରେ ସେ 13 ବଲ୍ରେ 50 ମାରିଛନ୍ତି, ଯେଉଁଟାକି ଆଇପିଏଲ୍ ଇତିହାସରେ ସବୁଠାରୁ ଫାଷ୍ଟେଷ୍ଟ 50। ନେକ୍ସଟ ଦେଇଛି, which team got Fair Play Award? ଆଗେ ଗଲା ଏଇ ଯେଉଁ ଫେୟାର ପ୍ଲେ ଆୱାର୍ଡ଼ କେଉଁ ଟିମ୍ ପାଇଛି ସେ ପଚାରିଛି। ଏ ଫେୟାର ପ୍ଲେ ଆୱାର୍ଡ଼ କାହାକୁ ଦିଆଯାଏ? ଦେଖନ୍ତୁ, ଇଏ ଗୋଟେ ହେଉଛି ଡିସିପ୍ଲିନ୍। ଯେଉଁ ଟିମ୍ କୌଣସି ମାନେ କ'ଣ ନା ଝଗଡ଼ା କରିନଥିବ, ପୁରା ପ୍ରପର ୱେରେ ଖେଳୁଥିବ, ସେଇ ଟିମ୍କୁ ଆମେ କ'ଣ କରୁ ନା ଫେୟାର ପ୍ଲେ ଆୱାର୍ଡ଼ ଦେଉ। ଇଏ ଦେଇଛି କେଉଁ ଟିମ୍ ଫେୟାର ପ୍ଲେ ଆୱାର୍ଡ଼ ପାଇଛି? କିଏ ନା ଡେଲି କ୍ୟାପିଟାଲ ଆପଣଙ୍କର ଫେୟାର ପ୍ଲେ ଆୱାର୍ଡ଼ ପାଇଛି। ଲଗଭଗ ଡେଲି କ୍ୟାପିଟାଲ ଆପଣ ପଏଣ୍ଟ ଟେବୁଲ ଶେଷ ଆଡ଼େ ଥାଇପାରେ, କିନ୍ତୁ ଫେୟାର ମାନେ ଆମର ଯେଉଁ ଦେଇଛି ଫେୟାର ପ୍ଲେ ଆୱାର୍ଡ଼ରେ ଡେଲି ଅଛି କେଉଁଥିରେ ନା ଟପ୍। ଏଇଠି ଆପଣଙ୍କୁ ଗୋଟେ କୋଶ୍ଚିନ୍ ରହିଲା ପିଲେ, ଏଇ ଯେଉଁ ଦିଲ୍ଲୀ ରହିଲା, ଆର କ୍ୟାପ୍ଟେନ୍ କିଏ ଥିଲେ? କିଏ ଥିଲେ ନା ୱାର୍ନର ଥିଲେ। କିଏ ଥିଲେ ନା ୱାର୍ନର ଥିଲେ। ନେକ୍ସଟ କ'ଣ ଦେଇଛି? ଦ ଫାଷ୍ଟ ମ୍ୟାଚ୍। ବଢ଼ିଆ ଏଇଟା କୋଶ୍ଚିନ୍ ଦେଖନ୍ତୁ, ଇଏ ଦେଇଛି ଦ ଫାଷ୍ଟ ମ୍ୟାଚ୍। ଯେଉଁ ଆଇପିଏଲ୍ ଆମର ଷ୍ଟାର୍ଟ ହେଲା 2023ରେ, ଫାଷ୍ଟ ମ୍ୟାଚ୍ କାହା କାହା ମଧ୍ୟରେ ହେଇଥିଲା? ଏଇଟା ଦେଖନ୍ତୁ, ଆପଣ ଗୋଟେ କୋ ଇନସିଡେଣ୍ଟ ମୁଁ ବତଉଛି। ଫାଷ୍ଟ ମ୍ୟାଚ୍ ଯାହା ହେଇଛି ଦେଖନ୍ତୁ, ଆପଣଙ୍କର ଯେତେବେଳେ ଆଇପିଏଲ୍ 2023 ଷ୍ଟାର୍ଟ ହେଲା, ଫାଷ୍ଟ ମ୍ୟାଚ୍ କାହା ମଧ୍ୟରେ ଷ୍ଟାର୍ଟ ହେଲା ନା ସିଏସ୍କେ ଆଉ ଗୁଜୁରାଟ ମଧ୍ୟରେ ଫାଷ୍ଟ ମ୍ୟାଚ୍ ଷ୍ଟାର୍ଟ ହେଲା। କୋ ଇନସିଡେଣ୍ଟଲି ଲାଷ୍ଟ ମ୍ୟାଚ୍ ବା ଯେଉଁ ଫାଇନାଲ ମ୍ୟାଚ୍ ସେଇ ଦୁଇଟା ଟିମ୍ ମଧ୍ୟରେ ହେଇଥିଲା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ଗୋଟିଏ ସେମ୍ ଷ୍ଟାଡିୟମରେ, ଯେଉଁଟା ହେଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆପଣଙ୍କର first match, final match। First match ହେଇଥିଲା ଆପଣଙ୍କର ଗୁଜୁରାଟ ସିଏସ୍କେ ଆଉ ଫାଇନାଲ ମ୍ୟାଚ୍ ମଧ୍ୟ ହେଲା ଗୁଜୁରାଟ ସିଏସ୍କେ। ଆପଣଙ୍କର ଏଇଟା ମନେ ରଖିଥାନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିପାରେ। ନେକ୍ସଟ କ'ଣ ଦେଇଛି? ଏଇଠି ମୁଁ ଟୋଟାଲି ଲେଖିଦେଇଛି, ଦେଖନ୍ତୁ, ଏଇଠି କ'ଣ ଲେଖିଦେଇଛି ନା ଫାଷ୍ଟ ମ୍ୟାଚ୍ ହେଇଥିଲା 31 ମାର୍ଚ୍ଚରେ, କାହା କାହା ମଧ୍ୟରେ? ସିଏସ୍କେ ଜିଟି, କେଉଁଠି ନା ନରେନ୍ଦ୍ର ମୋଦି ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ। ନେକ୍ସଟ କ'ଣ ଦେଇଛି? ଲାଷ୍ଟ ମ୍ୟାଚ୍ ବା ଫାଇନାଲ ମ୍ୟାଚ୍ ହେଲ୍ଡ କେବେ ନା 29 ମେ ଆଜ୍ ରିଜର୍ଭ ଡେ, କାହା କାହା ମଧ୍ୟରେ? ସିଏସ୍କେ ଆଣ୍ଡ ଜିଟି, କେଉଁଠି ନା ନରେନ୍ଦ୍ର ମୋଦି ଷ୍ଟାଡିୟମରେ। କିଏ ଜିତିଥିଲା? ଆପଣ କହିବେ ସିଏସ୍କେ ଜିତିଥିଲା। ନେକ୍ସଟ ଦେଇଛି, who became the expensive player in IPL history? ଏଇ ଯେଉଁ ଆଇପିଏଲ୍ ହିଷ୍ଟ୍ରିରେ ସବୁଠାରୁ ଏକ୍ସପେନ୍ସିଭ୍ ପ୍ଲେୟାର ମାନେ ଅଧିକ କେଉଁ ପିଲାକୁ କିଣା ହେଇଛି ବା ଦାମୀ ଖେଳାଳି କିଏ? ଆପଣ କହିବେ କିଏ ନା ସାମ୍ କରନ୍। କିଏ କହିବେ ନା ସାମ୍ କରନ୍ ହେଉଛି ନା ଆପଣ ଏକ୍ସପେନ୍ସିଭ୍ ପ୍ଲେୟାର। କିଏ କିଣିଥିଲା, କେଉଁ ଫ୍ରାଞ୍ଚାଇଜି କିଣିଥିଲା? ଆପଣ କହିବେ ପଞ୍ଜାବ, କିଙ୍ଗସ୍ ଇଲେଭେନ୍ ପଞ୍ଜାବ। କେତେ? ଲଗଭଗ 18 ପଏଣ୍ଟ କେତେ କୋଟି ଟଙ୍କା ଦେଇ କିଣିଥିଲା, ମୋର ଆକୁରେଟ୍ ମନେ ନାହିଁ, କିନ୍ତୁ 18 ପଏଣ୍ଟ କେତେ କୋଟିରେ କିଣା ହେଇଥିଲା। ନେକ୍ସଟ ଦେଇଛି, who create the record fastest 50? ମୁଁ ଆ ପୂର୍ବରୁ କହିଲି, ଆପଣଙ୍କୁ କହିଛି, ମାନେ ଖୁବ୍ ମାନେ ଫାଷ୍ଟେଷ୍ଟ, ମାନେ ଶୀଘ୍ର 100 କିଏ, ସରି, 50 ମାନେ 50 କିଏ ନା ୟଶସ୍ୱୀ ଜୟସ୍ୱାଲ। ଦେଖନ୍ତୁ, ଯୁବରାଜ ସିଂ ସେ ଇଣ୍ଟରନ୍ୟାସନାଲ ମାରିଛନ୍ତି, କେ ଏଲ୍ ରାହୁଲ ମାରିଥିଲେ। ବର୍ତ୍ତମାନ ତାଙ୍କ ରେକର୍ଡ ମାରିଲେ କିଏ ନା ଜସୱାଲ ମାରିଲେ, ରାଜସ୍ଥାନ ରୟାଲ୍ସ। ତାଙ୍କର ଷ୍ଟୋରି ଯେତିକି ଆପଣ ପଢ଼ିଥିବେ, ସେ ତାଙ୍କର ବାପା ଗୁପଚୁପ ବିକୁଥିଲେ, ବହୁତ ତାଙ୍କର ଷ୍ଟୋରିଟା କ୍ରିଟିକାଲ ଥିଲା, କିନ୍ତୁ ସେ ସକ୍ସେସଫୁଲ ହେଇଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ସିଏ ମଧ୍ୟ ଏଇ ଟୁର୍ଣ୍ଣାମେଣ୍ଟ 2023ରେ ମଧ୍ୟ ସିଏ ମଧ୍ୟ ସେଞ୍ଚୁରୀ ମାରିଛନ୍ତି। କିଏ? ୟଶସ୍ୱୀ ଜୟସ୍ୱାଲ ମଧ୍ୟ ସେଞ୍ଚୁରୀ ମାରିଛନ୍ତି ଆଉ ଫାଷ୍ଟେଷ୍ଟ 50 ମାରିଛନ୍ତି, ଯେଉଁଟାକି 13 ବଲ୍ ମାନେ 13 ବଲ୍ ମାରିଛନ୍ତି। ଏଇଠି ଲେଖିଛି କାହା ଏଗନେଷ୍ଟରେ ନା କେକେଆର୍ ଏଗନେଷ୍ଟରେ ଲେଖା ହେଇଛି, ଆଗରୁ ମଧ୍ୟ କହିଛି। ନେକ୍ସଟ ଦେଇଛି, which team won the IPL trophy in most time? ମାନେ ମୋଷ୍ଟ ମାନେ ଅଧିକ ସମୟ ଆପଣ ବା ଅଧିକ ଥର କିଏ ଆଇପିଏଲ୍ ଟ୍ରଫି ଜିତିଛି? ଆପଣ ଟୋଟାଲି କେତୋଟି ନା 16 ଥର ଆଇପିଏଲ୍ ଖେଳ ହେଇଛି। ତା ଦେହରୁ ଅଧିକ ଟାଇମ୍ କିଏ ନା ମୁମ୍ବାଇ ପାଞ୍ଚ ଥର, ବର୍ତ୍ତମାନ ଆପଣଙ୍କର ଚେନ୍ନାଇ ପାଞ୍ଚ ଥର। ମାନେ କିଏ ନା ଏମ୍ଆଇ ଆଉ ଚେନ୍ନାଇ, ସିଏ କ'ଣ କରୁଛନ୍ତି ମୋର୍ ମାନେ ପାଞ୍ଚ ଥର ଉଭୟ ଅଧିକ ଥର ଆଇପିଏଲ୍ ଜିତିଛନ୍ତି। ଏହା ତଳକୁ କିଏ ଅଛି ନା କେକେଆର୍, କ'ଣ ନା ଦୁଇ ଥର ମଧ୍ୟ ସିଏ ଜିତିଛି। ନେକ୍ସଟ ହେଇଛି, which player recently announce his retirement all format? ଇଏ ଦେଇଛି ଅଲ୍ ଫର୍ମାଟ୍ରୁ କେଉଁ ପ୍ଲେୟାର ରିଟାୟାରମେଣ୍ଟ ରିସେଣ୍ଟଲି ମାନେ କାଲି ଆନାଉନ୍ସମେଣ୍ଟ କଲେ? କିଏ ନା ମହେନ୍ଦ୍ର ସିଂ ଧୋନି, କିରଣ ପୋଲାର୍ଡ ନା ଅମ୍ବତି ରାୟୁଡୁ? କିରଣ ପୋଲାର୍ଡ ଅଲରେଡ଼ି ପଳେଇଲେ, ଆଉ ବାକି ରହିଲା ମହେନ୍ଦ୍ର ସିଂ ଧୋନି। ମହେନ୍ଦ୍ର ସିଂ ଧୋନି କ'ଣ କରିଛନ୍ତି? କାଲି କ୍ଲିୟରଲି ସେ କହିଲେ ଯେ 6ରୁ 7 ମାସ ମୋ ପାଖରେ ଟାଇମ୍ ଅଛି, ମୁଁ ଭାବିକି ରିଟାୟାରମେଣ୍ଟ ବିଷୟରେ କହିବି। କିନ୍ତୁ ସେ ନେଇନାହାନ୍ତି। ତାହେଲେ ନେଲେ କିଏ ନା ଅମ୍ବାତି ରାଇଡୁ। ସିଏ କ'ଣ କଲେ? ଆପଣଙ୍କର ରିଟାୟାରମେଣ୍ଟ ନେଲେ, ସବୁ କ୍ରିକେଟରୁ ସନ୍ନ୍ୟାସ ନେଲେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ କଥା କହୁଛି, ଦେଖନ୍ତୁ, ସିଏସ୍କେ ଆଉ ଏମ୍ଆଇ ଇଏ ଦୁଇଥର କ'ଣ ନା ପାଞ୍ଚ ଥରର ଚମ୍ପିଆନ, କିନ୍ତୁ ଅମ୍ବାଟି ରାଇଡୁ ଆଉ ରୋହିତ ଶର୍ମା ଇଏ ହେଉଛନ୍ତି ଛଅ ଥର ଚମ୍ପିଆନ। ମାନେ କ'ଣ, ଇଏ ଟିମ୍ ପାଞ୍ଚ ଥର, କିନ୍ତୁ ଏଇ ଯେଉଁ ଦୁଇ ଜଣ ଇଏ ଛଅ ଥର ଟ୍ରଫି ଉଠେଇଛନ୍ତି। ମାନେ ଅଲଗା କୋଉ ରୋହିତ ଶର୍ମା ପାଞ୍ଚ ଥର ମୁମ୍ବାଇ ପଟେ, ଥରେ ଡେକାନ ପଟେ ମଧ୍ୟ ସେ ଚମ୍ପିଆନ ହେଇଛନ୍ତି। ସେମିତି ଅମ୍ବାଟି ରାଇଡୁ ମଧ୍ୟ ଛଅ ଥର ସିଏ ଟ୍ରଫି ଉଠେଇଛନ୍ତି। ତା ମାନେ କ'ଣ, Ambati Rayudu is a lucky player. ଏଇଠି ଦେଖିବା, ଯାହା କହିଲି ଏଇଠି ଆପଣଙ୍କୁ ସେମିତି ନୋଟ୍ରେ ମୁଁ କରିଛି। କ'ଣ ଲେଖା ହେଇଛି ନା ଫାଷ୍ଟ ଆଇପିଏଲ୍ ଆପଣଙ୍କର କେବେ ଷ୍ଟାର୍ଟ ହେଇଥିଲା ନା 31 ମାର୍ଚ୍ଚରେ। କାହା କାହା ମଧ୍ୟରେ ହେଇଥିଲା? CSK GT। Final match କେବେ ହେଇଥିଲା? 29 ମେରେ। କାହା କାହା ମଧ୍ୟରେ ହେଇଥିଲା? CSK GT। First time କ'ଣ ଖେଳା ହେଇଥିଲା ନା ରିଜର୍ଭ ଡେ ଆପଣଙ୍କ ଖେଳା ହେଇଥିଲା। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି ଏଠି ଦେଖନ୍ତୁ, ଫାଷ୍ଟେଷ୍ଟ 100, ସବୁଠାରୁ ଫାଷ୍ଟ 100, ଫାଷ୍ଟେଷ୍ଟ ନୁହଁ ସବୁ, କିଏ ଫାଷ୍ଟ 100 ମାଇଲେ ଏଇ 2023 ଆଇପିଏଲ୍ରେ? ଆପଣ କହିବେ ହ୍ୟାରି ବ୍ରୁକ୍। ଆଉ ଟୋଟାଲି ସେଞ୍ଚୁରୀ, ଟୋଟାଲି ଏଇ 2013ରେ, ସରି, 23ରେ କେତୋଟି ସେଞ୍ଚୁରୀ ହେଇଛି? ଆପଣ କହିବେ 12ଟି ସେଞ୍ଚୁରୀ। ସେ 12ଟି ସେଞ୍ଚୁରୀ ମଧ୍ୟରୁ ଶୁଭମନ ଗିଲ୍ ତିନୋଟି, ବିରାଟ କୋହଲି ଦୁଇଟି, ଆଉ ସମସ୍ତେ ଆଉ ଯେଉଁ ବାକି ରହିଲେ ଆଉ ଗୋଟିଏ ଗୋଟିଏ ମାରିଛନ୍ତି। ତାପରୁ ଫାଷ୍ଟେଷ୍ଟ 50 ଯଦି ଆପଣ ୟଶସ୍ୱୀ ଜୟସ୍ୱାଲ ମାରିଲେ 13 ବଲ୍ରୁ 50। ଫାଷ୍ଟେଷ୍ଟ ଆପଣଙ୍କର କ'ଣ 100 ଏଇ 2023ରେ କିଏ ମାରିଛନ୍ତି ନା କ୍ୟାମରନ୍ ଗ୍ରୀନ୍। କାହାର ନା ମୁମ୍ବାଇ ଇଣ୍ଡିଆନ୍ସର, 47 ବଲ୍ରୁ ସିଏ ମଧ୍ୟ ଆପଣଙ୍କର 100 ମାରିଛନ୍ତି। ନେକ୍ସଟ ଦେଖିବା, ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ଏଇଟା। ଦେଖନ୍ତୁ, Jio Cinema record see the match 3.2 crores people. ମାନେ ଆପଣ କାଲି ଯେଉଁ ଫାଇନାଲ ମ୍ୟାଚ୍ ହେଲା, at a time all over ୱାର୍ଲଡରେ 3.2 crores people at a time Jio ସିନେମାରେ ଏକାବେଳେ ଫାଇନାଲ ମ୍ୟାଚ୍ ଦେଖୁଥିବାର ଏଇଟା ହେଲା ଗୋଟେ ବିଶ୍ୱ ବଢ଼ିଆ ରେକର୍ଡ ହେଇଛି। ନେକ୍ସଟ କ'ଣ ଦେଇଛି? ନେକ୍ସଟ ହେଲା ଏଇ କ୍ୟାଶ୍ ପ୍ରାଇଜ୍। ଚମ୍ପିଆନ ହେଲେ କେତେ ଟଙ୍କା, ରନର୍ସ ଅପ୍ ହେଲେ କେତେ ଟଙ୍କା, ଥାର୍ଡ ପ୍ଲେସ୍ ମିଳିଲେ କେତେ ଟଙ୍କା, ଫୋର୍ଥ ପ୍ଲେସ୍ ମିଳିଲେ କେତେ ଟଙ୍କା। ଚମ୍ପିଆନ ଯିଏ ହେବ 20 କୋଟି, ରନର୍ସ ହେବ 13 କୋଟି, ଥାର୍ଡ ପ୍ଲେସ୍ ଆଇଲେ 7 କୋଟି, ଫୋର୍ଥ ପ୍ଲେସ୍ ଆଇଲେ 6.5 କ୍ରୋର୍ସ କୋଟି। ନେକ୍ସଟ, ସବୁଠାରୁ ଆଜିର ଭିଡ଼ିଓରେ ବା ଏଇ ଭିଡ଼ିଓରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଇ ପଏଣ୍ଟ। କ'ଣ କରୁଛି ନା ବିସିସିଆଇ ଆନାଉନ୍ସ କରୁଛି କ'ଣ ନା per dot ball in play off match, ଏ ଯେଉଁ ପ୍ଲେ ଅଫ୍ ମ୍ୟାଚ୍ ହେବ, ପର ଡଟ୍ ବଲ୍ ପିଛା 500 ଟ୍ରି ମାନେ 500 ଗଛ ଲଗେଇବ। କ'ଣ ପାଇଁ ନା ଆମର ପରିବେଶକୁ ସୁନ୍ଦର ସବୁଜ ରଖିବା ପାଇଁ 500 ଗଛ ପର ଡଟ୍ ବଲ୍। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ମ୍ୟାଚ୍ ନୁହଁ, ଯେତିକ ପ୍ଲେ ଅଫ୍ ମ୍ୟାଚ୍ରେ ପର ଡଟ୍ ବଲ୍ ପିଛା ଆପଣଙ୍କର 500 ଗଛ। କ'ଣ ଆପଣ ଦେଖିଦେବେ, ଯେତେବେଳେ ଖେଳ ହେଉଛି ସେଇଠି ଦେଖିଦେବେ ଟିଆଗୋ ଗୋଟାଏ କାର୍ ଥିଲା। ସେଇଟା କ'ଣ ନା ଇଲେକ୍ଟ୍ରିକାଲ କାର୍, କୌଣସି ପେଟ୍ରୋଲ କି ଡିଜେଲ ନୁହଁ। କ'ଣ ପାଇଁ ନା ପରିବେଶକୁ ଆମର ସୁରକ୍ଷା ବା ସବୁଜ ରଖିବା ପାଇଁ ସେ ଯେଉଁ କାର୍ଟା ଥିଲା, ସେଇ ଇନିସିଏଟିଭରେ ଆପଣଙ୍କର ବିସିସିଆଇ କ'ଣ କରୁଛି ନା ପର ଡଟ୍ ବଲ୍କୁ କେତେ ହେବ ନା 500 ଟ୍ରି ଦେବ। ଏମିତି ମଧ୍ୟ ଆପଣଙ୍କର ଏକ୍ଜାମରେ ପଳେଇ ଆସିବ। ହୁ ଆନାଉନ୍ସ? ଆପଣ କହିବେ ବିସିସିଆଇ। ପର ଡଟ୍ ବଲ୍କୁ କେତେ ଗଛ? 400, 500, 600? ଆପଣ କହିବେ 500। ନେକ୍ସଟ ଦେଖିବା କି ପଏଣ୍ଟ, କିଛିଟା କି ପଏଣ୍ଟ ଯେଉଁଟା କହିଛି ଆପଣ ଦେଖନ୍ତୁ।
ହୋଷ୍ଟ କଣ୍ଟ୍ରି କିଏ? ଆଇପିଏଲ୍କୁ କିଏ ହୋଷ୍ଟ କରିଛି? ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅବଭିୟସଲି କିଏ ହୋଷ୍ଟ କରିଥିବ? ଆପଣ କହିବେ ଇଣ୍ଡିଆ। କ'ଣ ପାଇଁ ଏଠି ହୋଷ୍ଟ କଲି? ଏହା ପୂର୍ବରୁ ଆପଣ କ'ଣ ନା ଦୁବାଇ, ସାଉଦି ସିଏ ବି ମଧ୍ୟ କରିଥିଲେ, ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ରଖିଦେଲି। ନେକ୍ସଟ କ'ଣ ଦେଖିବା? ସିକ୍ସଥ ଏଡିସନ୍। ଏଇ ଯେଉଁ ଆଇପିଏଲ୍, ଏଟା କେତେତମ ସଂସ୍କରଣ? 16ତମ। ଚମ୍ପିଆନ କିଏ? ସିଏସ୍କେ। ଆଉ ରନର୍ସ ଅପ୍ କିଏ? ଗୁଜୁରାଟ। ଅରେଞ୍ଜ କ୍ୟାପ୍ ବା ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ଲେୟାର କିଏ ଆପଣଙ୍କର ନା ଶୁଭମନ ଗିଲ୍। ଦେଖନ୍ତୁ, ଅରେଞ୍ଜ କ୍ୟାପ୍, ମୋଷ୍ଟ ଭ୍ୟାଲୁଏବୁଲ୍ ଆଉ ଅଧିକ ହାଏଷ୍ଟ ସ୍କୋର କିଏ ନା ଶୁଭମନ ଗିଲ୍। ପର୍ପଲ୍ କ୍ୟାପ୍ କିଏ ନା ମହମ୍ମଦ ସାମି। ଏଇଟା ମଦ ସ୍ୱାମୀ ହେଇଛି, ପ୍ରିଣ୍ଟିଂ ମିଷ୍ଟେକ୍, ଆପଣ ମହମ୍ମଦ ସାମି କହିବେ। ତାପରେ ସ୍ପନ୍ସର ଅଫ୍ ଟାଟା, ଏଇ ଯେଉଁ ଆଇପିଏଲ୍ ସ୍ପନ୍ସର କିଏ ନା ଟାଟା ଆଇପିଏଲ୍। ଏମର୍ଜେନ୍ସି ପ୍ଲେୟାର କିଏ ନା ଜେସୁଆଲା। ପ୍ଲେୟାର ଅଫ୍ the match କିଏ? ଡେଭିଡ୍ କନୱେ। ଆଉ ଆଇପିଏଲ୍ ଆୱାର୍ଡ଼, ଏ ଦେଖିବା ଆଇପିଏଲ୍ ଆୱାର୍ଡ଼ ସବୁ କିଏ କେତେ ଟଙ୍କା ପାଇଛନ୍ତି। ନେକ୍ସଟ କ'ଣ ହେଇଛି? ଅରେଞ୍ଜ କ୍ୟାପ୍, ପର୍ପଲ୍ କ୍ୟାପ୍ ପାଇଁ ଆପଣଙ୍କୁ 15 ଲକ୍ଷ ଟଙ୍କା, ସୁପର ଷ୍ଟ୍ରାଇକର ଅଫ୍ ସିଜନ୍ ପାଇଁ 15 ଲକ୍ଷ ଟଙ୍କା, ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ଲେୟାର ପାଇଁ 12 ଲକ୍ଷ ଟଙ୍କା, ଗେମ୍ ଚେଞ୍ଜର ପାଇଁ 12 ଲକ୍ଷ ଟଙ୍କା, ଏମର୍ଜେନ୍ସି ପ୍ଲେୟାର ପାଇଁ 20 ଲକ୍ଷ, ପାୱାର ପ୍ଲେ ସିଜନ୍ ପାଇଁ ଆପଣଙ୍କର 12 ଲକ୍ଷ। ଏଇଠି ଦେଖନ୍ତୁ, ବାସ୍ ସଇଲା। ଏଇଠି ଆପଣଙ୍କୁ thanks for watching. ଏଇଠି କ'ଣ ଲେଖା ହେଇଛି? ଟୋଟାଲି ଯେଉଁ 2023ରେ କେତେ କ'ଣ ରିୱାର୍ଡ଼ ଆୱାର୍ଡ଼ ଆପଣଙ୍କୁ ମିଳିଛି, ଏଠି ଦେଖିଦେବେ କ୍ୟାସ୍ ପ୍ରାଇଜ୍। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି first, second, third, fourth position ପାଇଁ କେତେ ଟଙ୍କା। ନେକ୍ସଟ ଏଇଠି କ'ଣ ଦେଇଛି ନା ଆଇପିଏଲ୍ ଚମ୍ପିଆନ 2008ରୁ 2022 ପର୍ଯ୍ୟନ୍ତ କିଏ କିଏ ଚମ୍ପିଆନ ହେଇଛି ନା ଦେଇଛି। ବାକି ଏଇ 2023ରେ ଆପଣ ସିଏସ୍କେ ଲେଖିଦେବେ। ଦେଖ, ହେଇଗଲା। ଭିଡ଼ିଓଟା ଏତିକି ଥିଲା ଆଜି। ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣ କ'ଣ କରିବେ ନା ଆପଣଙ୍କ କାମ ରହିଲା ସାଙ୍ଗମାନଙ୍କୁ ସେୟାର କରିବେ। ଦୁଇରେ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆପଣ ସେଥିରେ ଜଏନ୍ ହୁଅନ୍ତୁ। ଦେଖି ଆପଣଙ୍କୁ 100। ଏଇଠି ଆଉ ଗୋଟେ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା, ତିନିଟା ପଏଣ୍ଟ କହୁଛି, ଶୁଣନ୍ତୁ। ପୁରା ବଢ଼ିଆ ବଢ଼ିଆ ପଏଣ୍ଟ ଆପଣଙ୍କୁ କହୁଛି। ଯଦି ପଚାରିବ ଫାଷ୍ଟ ଓଡ଼ିଆ ଆମର ଯିଏକି ଶୁଭ୍ରାଂଶୁ ସେନାପତି, ସିଏ ଅବଶ୍ୟ ଖେଳି ନାହାନ୍ତି, କିନ୍ତୁ ଫାଷ୍ଟ ଓଡ଼ିଆ ଶୁଭ୍ରାଂଶୁ ସେନାପତି, ସିଏ କ'ଣ ନା ଆଇପିଏଲ୍ ଟ୍ରଫି ଧରିବାର ପ୍ରଥମ ଓଡ଼ିଆ ଯଦି କିଏ ହେବ, ଆପଣ କହିବେ ଶୁଭ୍ରାଂଶୁ ସେନାପତି। କ'ଣ କହିବେ ନା ଶୁଭ୍ରାଂଶୁ ସେନାପତି। ଏଇ ଆଇପିଏଲ୍ରେ କ'ଣ ହେଲା ନା ଫାଷ୍ଟ ଟାଇମ୍ ପାଇଁ କ'ଣ ହେଲା ନା ରିଜର୍ଭ ଡେ ୟୁଜ୍ ହେଲା, କେବେ ମଧ୍ୟ ୟୁଜ୍ ହେଇନଥିଲା। ନେକ୍ସଟ ଆଉ ଗୋଟେ କ'ଣ ଦେଖିବା? ଏଇ ଆଇପିଏଲ୍ରେ ଦେଖିବେ ଆଉ ଗୋଟେ କ'ଣ, ଆପଣ ଦେଖିଥିବେ ଅମ୍ପାୟାର ମଝିରେ କ୍ରସ୍ ଚିହ୍ନ ଭଳିଆ କରନ୍ତି। କ'ଣ କରନ୍ତି ନା ଇମ୍ପାକ୍ଟ ପ୍ଲେୟାର। ଇମ୍ପାକ୍ଟ ପ୍ଲେୟାର ମଧ୍ୟ ଏଇ ଆଇପିଏଲ୍, ମାନେ 2000 ଆଇପିଏଲ୍ କିଛି କିଛି ନୂଆ ହେଇଥିଲା। ନେକ୍ସଟ କ'ଣ ଆମ ଓଡ଼ିଶା ପାଇଁ କ'ଣ ପାଇଁ କହୁଛି? ଓଡ଼ିଶା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଶୁଭ୍ରାଂଶୁ ସେନାପତି, ଯିଏକି ନ ଖେଳିଲେ ମଧ୍ୟ ଯିଏକି ପ୍ରଥମ ଓଡ଼ିଆ ଭାବରେ ଟାଇଟେଲ୍ ଧରିବାରେ ସେ ହେଉଛନ୍ତି ଆମର ଆଇପିଏଲ୍ ଟାଇଟେଲ୍ ଧରିବାରେ କିଏ ନା ଶୁଭ୍ରାଂଶୁ ସେନାପତି। ଏଇଟା ମଧ୍ୟ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିପାରେ। ବାସ୍, ଓଭରଅଲ୍ ଭିଡ଼ିଓ ସରିଲା ସେତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ସେୟାର କରନ୍ତୁ। Thank you, thanks for watching.